ସେମାନେ ପୋଲିସ ଉପରେ ଫାୟାରିଂ କଲେ। ତାପରେ ସେଲ୍ଫ ଡିଫେନ୍ସରେ ପୋଲିସ ମଧ୍ୟ ଫାୟାରିଂ କଲା। ଇଏ ଘଟଣାଟା ହେଇଛି କୁଆଖାଇ ରିଭର ବେଡ୍ ପାଖରେ ବାଙ୍କୁଲା ଗୋଟେ ଗାଁ ଅଛି, ତା ପାଖରେ ହେଇଛି ଘଟଣାଟା। ଇଏ ଦୁଇ ଲୋକ ରେ ଗୋଡ଼ରେ ଗୋଲି ବାଜିଛି और ये ମାନେ ବର୍ତ୍ତମାନ SCB ରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଇଏ କେସ୍ରେ ଆମେ ସେମାନେ ପାଖରୁ ଦୁଇଟା ପିସ୍ତଲ ମଧ୍ୟ ସିଜ୍ କରିଛୁ, ଗୋଟେ 9 mm ପିସ୍ତଲ, ଗୋଟେ 7.6 mm ପିସ୍ତଲ। ଭୁବନେଶ୍ୱରରେ ଆସିକି 20 ତାରିଖରୁ ବି ଏମାନେ କିଛି ଇନସିଡେଣ୍ଟସ୍ କରିଥିଲେ, ଯାହାକି ବଡ଼ଗଡ଼ ଥାନା, ମଞ୍ଚେଶ୍ୱର ଥାନା, ଶ୍ରୀ ଲିଙ୍ଗରାଜ ଥାନା, ଚନ୍ଦ୍ରଶେଖରପୁର PS, capital ଥାନା, ଇଏ ସବୁ ଥାନାରେ ତାଙ୍କର ଅଗେନଷ୍ଟରେ FIR ହେଇଥିଲା। ଗତକାଲି ରାତ୍ରି ପାଖାପାଖି 10ଟା 20 PM ରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପୋଲିସ और ଦୁଇ କ୍ରିମିନାଲ୍ସ ମଝିରେ। ଇଏ ଦୁଇ କ୍ରିମିନାଲ ଯୋଉ ଅଛନ୍ତି, ସେମାନେ ବିହାରରୁ ବିଲଙ୍ଗ କରୁଛନ୍ତି। ସେମାନେ ପୋଲିସ ଉପରେ ଫାୟାରିଂ କଲେ। ତାପରେ ସେଲ୍ଫ ଡିଫେନ୍ସରେ ପୋଲିସ ମଧ୍ୟ ଫାୟାରିଂ କଲା। ଇଏ ଘଟଣାଟା ହେଇଛି କୁଆଖାଇ ରିଭର ବେଡ୍ ପାଖରେ ବାଙ୍କୁଲା ଗୋଟେ ଗାଁ ଅଛି, ତା ପାଖରେ ହେଇଛି ଘଟଣାଟା। ଇଏ ଦୁଇ ଲୋକ ଯୋଉ ହଉଛନ୍ତି, ମାନେ ବିହାରରୁ କଟିହାରରୁ ବିଲଙ୍ଗ କରୁଛନ୍ତି। ଏମାନେ ହଉଛନ୍ତି ସୋନୁ କୁମାର ଯାଦବ, ବୟସ 30, ସନ୍ ଅଫ୍ ଲେଟ୍ ରାଜକୁମାର ଯାଦବ, ନୟାତୋଲା ଗାଁକୁ ବିଲଙ୍ଗ କରୁଛନ୍ତି, ଜୋରାବଗଞ୍ଜ ଏରିଆ, ଥାନା ଖୋରା, ଡିଷ୍ଟ୍ରିକ୍ଟ କଟିହାର, ବିହାର। ଆଉ ସେକେଣ୍ଡ ଲୋକ ଯୋଉ ଅଛନ୍ତି, ସେ ହଉଛନ୍ତି ମନୀଷ କୁମାର ଯାଦବ, 27 age, son of Nandu Yadav of Nayatola village, Jorabganj area, ଥାନା ଖୋରା, ଡିଷ୍ଟ୍ରିକ୍ଟ କଟିହାର, ବିହାର। ये दुई ଲୋକ ରେ ଗୋଡ଼ରେ ଗୋଲି ବାଜିଛି और ये ମାନେ ବର୍ତ୍ତମାନ SCB ରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଇଏ କେସ୍ରେ ଆମେ ସେମାନେ ପାଖରୁ ଦୁଇଟା ପିସ୍ତଲ ମଧ୍ୟ ସିଜ୍ କରିଛୁ, ଗୋଟେ 9 mm ପିସ୍ତଲ, ଗୋଟେ 7.6 mm ପିସ୍ତଲ। ତିନିଟା ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ସେମାନରୁ ଆମେ ସିଜ୍ କରିଛୁ। ତାପରେ ଆଜି ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟରେ ଯାଇଥିଲା। ସ୍ପଟରୁ କିଛି ଏମ୍ପଟି କାର୍ଟ୍ରେଜ୍ ସିଜ୍ ହେଇଛି। ଯୋଉ ଭେହିକଲ ଏମାନେ ୟୁଜ୍ କରୁଥିଲେ, ସେଟା ହେଉଛି ବ୍ଲାକ୍ ବଜାଜ ପଲସର, ସେଟା ମଧ୍ୟ ସିଜ୍ ହେଇଛି। ଏଟା ମଧ୍ୟ ଜଣା ପଡୁଛି କି ଏଟା ଚୋରି ମୋଟରସାଇକେଲ ଅଛି। ସେମାନେ ପାଖରୁ ଆମେ ଡିକ୍କି ବ୍ରେକିଂ ଇନଷ୍ଟ୍ରୁମେଣ୍ଟସ୍ ବି ପାଇଲୁ, ଗୋଟେ ଇଚିଂ ପାଉଡର ମଧ୍ୟ ପାଇଲୁ, ଯୋଉଟା କି ଏମାନେ ଚୋରି କରିବାରେ, ସ୍ନାଚିଂ କରିବାରେ ୟୁଜ୍ କରୁଥିଲେ। ଆଗରୁ ବି ରିସେଣ୍ଟଲି ଏମାନେ ଗୁଡ଼େଇ କେସେସରେ ଇନଭଲ୍ଭ ଅଛନ୍ତି। ଭୁବନେଶ୍ୱରରେ ଆସିକି 20 ତାରିଖରୁ ବି ଏମାନେ କିଛି ଇନସିଡେଣ୍ଟସ୍ କରିଥିଲେ, ଯାହାକି ବଡ଼ଗଡ଼ ଥାନା, ମଞ୍ଚେଶ୍ୱର ଥାନା, ଶ୍ରୀ ଲିଙ୍ଗରାଜ ଥାନା, ଚନ୍ଦ୍ରଶେଖରପୁର PS, capital ଥାନା, ଇଏ ସବୁ ଥାନାରେ ତାଙ୍କର ଅଗେନଷ୍ଟରେ FIR ହେଇଥିଲା। ବର୍ତ୍ତମାନ ଏମାନେ ଟ୍ରିଟମେଣ୍ଟ ପରେ ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯିବ ଆଉ ଇଏ ଯୋଉ ବାକି ଯୋଉ କେସେସ୍ ଅଛି ତାଙ୍କ ନାଁରେ, ଇଏ ସବୁ କେସେସରେ ବି ସେମାନଙ୍କୁ ରିମାଣ୍ଡ ଦିଆଯିବ।
ସାର୍, ଭୁବନେଶ୍ୱରରେ ଲିଙ୍କ କିଛି ଅଛି କି?
ଏମାନେ ଯୋଉ
ବାରମ୍ବାର ଭୁବନେଶ୍ୱର ଆସୁଥିଲେ।
ସେମାନଙ୍କର କି ଆସୋସିଏଟ ସାର୍ ରହିଛନ୍ତି କି, ଯୋଉମାନେ ତାଙ୍କୁ ହେଲ୍ପ କରୁଥିଲେ?
ବର୍ତ୍ତମାନ ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆମର ପାଖରେ ସେମିତି କିଛି ଇନଫର୍ମେସନ ନାହିଁ, ବଟ୍ ଯେହେତୁ ବର୍ତ୍ତମାନ କମ୍ୟୁନିକେସନ ବହୁତ ଇମ୍ପ୍ରୁଭ ହେଇଯାଇଛି, ସେଥିପାଇଁ କ୍ରିମିନାଲ ମାନେ ଏଟା ମୁଭ୍ କରୁଛନ୍ତି। और ହଁ।
ଏମାନେ ଗତ କିଛି ଦିନ ଧରି ଲୁଟ୍ କରୁଥିଲେ ଏବଂ ଲୁଟ୍ର ପ୍ରମାଣ ମଧ୍ୟ ମିଳିଛି। କିନ୍ତୁ ଏମାନେ ସେ ଯୋଉ ଲୁଟ୍ର ଜିନିଷ ସବୁ ବର୍ତ୍ତମାନ କୋଉଠି ରଖିଛନ୍ତି? ଯେ ତାର ତ କିଛି ତାଙ୍କ ନିକଟରୁ ରିକଭରି ହେଇନି। ସେମାନେ ଓଡ଼ିଶାରେ ଆସିକି ଗତ କିଛି ଦିନ ହେଲା ରହିଥିଲେ।
ସେମାନେ ଆମର ଇନଭେଷ୍ଟିଗେସନ ଜଣା ପଡ଼ିଛି କି ଲାଷ୍ଟ 20 ମାର୍ଚ୍ଚରେ ଏମାନେ ସବୁ ଇନସିଡେଣ୍ଟସ୍ କରିଥିଲେ। ତାପରେ ଏମାନେ ତାଙ୍କର ଘରକୁ ପଳେଇଥିଲେ, ବିହାରକୁ ପଳେଇଥିଲେ। ତାପରେ ଆଉ ଥରୁ ଏମାନେ ଆସିଥିଲେ ଆଉ ଥରୁ କ୍ରାଇମ୍ କରିବା ପାଇଁ। ତ ବର୍ତ୍ତମାନ ସେମାନେ ଇଣ୍ଟ୍ରୋଗେସନ କରାଯିବ କି ଏମାନେ ଯୋଉ ଆଗରୁ ଯୋଉ ସବୁ ସ୍ନାଚିଂ କରିଥିଲେ, ଏଟା କୋଉଠି ଏମାନେ ଯାଇକି ଡିସ୍ପୋଜ ଅଫ୍ କରିଛନ୍ତି। ସେଠି ବି ପୁଲିସ ଯାଇକି ସେଟାକୁ ରିକଭର କରିବାରେ ପୁରା ଚେଷ୍ଟା କରିବ।
ସାର୍, ବର୍ଷ ଆରମ୍ଭରୁ ତିନି ତିନିଟା ଏନକାଉଣ୍ଟର ହେଲାଣି, ଚାରିଟା ଏନକାଉଣ୍ଟର, ଯୋଉଥିରେ କି ଆମେ ଦେଖୁଛୁ ଆନ୍ତରାଜ୍ୟ ଲୁଟେରାମାନେ ସବୁବେଳେ ଏନକାଉଣ୍ଟର ଶିକାର ହଉଛନ୍ତି ବା ଏଥିରେ ସାମିଲ ହଉଛନ୍ତି। ଗୋଟେ ଭୁବନେଶ୍ୱରରେ ବର୍ତ୍ତମାନ ଆନ୍ତରାଜ୍ୟ ଲୁଟେରାମାନଙ୍କ ସଂଖ୍ୟା କାହିଁକି ବୃଦ୍ଧି ପାଉଛି ଏବଂ ତାକୁ ଅଟକାଇବା ପାଇଁ କଣ?
ଏଟା ହିଁ ଅଟକାଇବା ପାଇଁ ଆମେ ପୁରା ଷ୍ଟ୍ରିକ୍ଟ ଆକ୍ସନ ନେଉଛୁ। ଆମର ସବୁ PCR ଗାଡ଼ି ଗୁଡ଼ାକ ସବୁବେଳେ ଆଲର୍ଟ ରହୁଛି। ଗତକାଲି ବି ସେମାନେ ଆକ୍ଟିଭିଟିଜକୁ ୱାଚ୍ କରିବା ପାଇଁ ଆମର CCTV control room, ଆମର PCR ସବୁ ଲାଗିକି ଥିଲେ। ପୁରା ଦିନ ଚେଷ୍ଟା ଚାଲୁଥିଲା ସେମାନଙ୍କୁ ଧରିବା ପାଇଁ। ଫାଇନାଲି ଆମେ ଧରିବା ପାଇଁ ସକ୍ସେସ୍ ହେଲୁ। और ସେମାନେ ଯେହେତୁ ଆମର PCR ଗାଡ଼ି ଯୋଉଠି ବି ସେମାନେ ଯାଉଥିଲେ, ସେଠି ଆମେ PCR van ପଠାଇ ପାରୁଥିଲୁ, ଆମର ପେଟ୍ରୋଲିଂ ଇମ୍ପ୍ରୁଭ କରି, ସେଥିପାଇଁ ସେମାନେ ଗତକାଲି କୌଣସି କ୍ରାଇମ୍ ମଧ୍ୟ କରିପାରିଲେ ନାହିଁ। ଫାଇନାଲି ସେମାନେ ଲାଷ୍ଟରେ ଏଟା ଧରା ପଡ଼ିଲେ।
ସାର୍, କିନ୍ତୁ ଗତକାଲି ତାଙ୍କର ଗାଡ଼ିଟିକୁ ଆଚାର୍ଯ୍ୟ ବିହାର ଛକରେ ସମାନ ନମ୍ବର ଗାଡ଼ିର CCTVଟିକୁ ଦେଖାଯାଇଛି, ଆଚାର୍ଯ୍ୟ ବିହାର ଛକରେ କ୍ରସ୍ କରିଛି ଏବଂ ଗାଡ଼ିର ଗୋଟେ 1000 ଟଙ୍କାର ଫାଇନ୍ ମଧ୍ୟ ସନ୍ଧ୍ୟା ସମୟରେ କାଲି କଟିଛି।
ଓକେ, ତ ସେ ବିଷୟରେ ଆମେ ତଦନ୍ତ କରିବୁ କ'ଣ ହେଇଛି। ବାକି ଆମର ପାଖରେ ଯୋଉ ବି ଇନଫର୍ମେସନ ଆସୁଥିଲା, ଆମେ CCTV control room monitor କରିକି ଆମର PCR କୁ ସେ ଏରିଆରେ ପେଟ୍ରୋଲିଂ କରାଉଥିଲୁ। ଦିନ ବେଳେ ବି ଏମାନଙ୍କୁ ଧରିବାର ଚେଷ୍ଟା ଚାଲୁଥିଲା। ଫାଇନାଲି ଏମାନେ ଧରା ପଡ଼ିଲେ और ଆମର ଭୁବନେଶ୍ୱରବାସୀ ସେଫ୍ ରହିଲେ କି ଏମାନେ କୌଣସି କ୍ରାଇମ୍ କରିପାରିଲେ ନାହିଁ।
ଏ ଯୋଉ କଳା ପଲସରଟା
ଯେଉଁମାନେ ସାର୍ ଦାଗୀ 110 NSA, ଗୋଟେ ତାଲିକା ପ୍ରସ୍ତୁତ ବା ଆପଣ ସ୍ପେଶାଲ ସ୍କ୍ୱାଡ ସହିତ, ଅନ୍ୟ ସ୍ପେଶାଲ ସ୍କ୍ୱାଡ ସହିତ ହଉ ବା ଅନ୍ୟ କ୍ରାଇମବ୍ରାଞ୍ଚ ଟିମ୍ ସହିତ ହଉ, ସେ ଗୋଟେ ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି ଅପରାଧୀମାନଙ୍କର ଅପରାଧୀ ଆୱାର୍ଡ କରିବା ପାଇଁ?
ଜି, ଏଟା ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ସବୁ ଆଇଆଇସି ମାନେ ସାଙ୍ଗରେ ଡିସ୍କସ୍ କରିକି ଯୋଉ ବି ନୋନ୍ ଆଣ୍ଟି ସୋଶାଲ ଅଛନ୍ତି, କ୍ରିମିନାଲ ଅଛନ୍ତି, ଯାହା ନାଁରେ ଆଗରୁ ପ୍ରପର୍ଟି ଅଫେନ୍ସେସ୍ ରହିଛି, ସମସ୍ତଙ୍କର ଅଲରେଡି ଆମେ ଲିଷ୍ଟ ବନାଇକି ରଖିଛୁ। और ସମସ୍ତଙ୍କର ଅଗେନଷ୍ଟରେ ଯୋଉ ଆଗରୁ 110 CrPC ଥିଲା କିମ୍ବା ଆମେ ଆମର ଯୋଉ ଅଛି କି ଯୋଉ ଲଟକା ଆମେ ଜାରି କରୁଛୁ, ଯୋଉ 82 83 CrPC ଅଛି, ଏ ସବୁରେ ଆକ୍ସନ ତାଙ୍କ ଅଗେନଷ୍ଟରେ କଣ୍ଟିନ୍ୟୁଅସଲି ଚାଲୁଛି।
ବାହାର ରାଜ୍ୟ ପୋଲିସ ସହିତ ଯୋଗାଯୋଗରେ ବା ତାଙ୍କ ସ୍ପେଶାଲ ସ୍କ୍ୱାଡ ଯୋଗାଯୋଗରେ ଅଛି?
ଇନଫ୍ୟାକ୍ଟ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ମାନଙ୍କୁ ଧରିବା ପାଇଁ, ତାଙ୍କର ଆକ୍ଟିଭିଟିଜ ଜାଣିବା ପାଇଁ, ଏବେ ଯଦି ଆମେ ଇଏ ମାନେ ପାଇଁ ବି ଯୋଉ ଯିବୁ ପ୍ରପର୍ଟି ରିକଭର କରିବା ପାଇଁ, ତ ବାହାର ରାଜ୍ୟରେ ପୋଲିସ ସାଙ୍ଗରେ ଆମକୁ ନିହାତି ଯୋଗାଯୋଗ ଆମେ କରୁଛୁ, ସବୁବେଳେ କରୁଛୁ। ତ ଏଥର
ଜେଲ ଫେରନ୍ତାଙ୍କ ଉପରେ ସାର୍ ତୀକ୍ଷ୍ଣ ନଜର ରହୁଛି?
ପୁରା ନଜର ରହୁଛି। हमारा IIC Lakshmi ସାଗର ଥାନାକୁ ପୁରା ନିର୍ଦ୍ଦେଶ ଦିଆଯାଇଛି କି ଯେତେବେଳେ ବି କେହି ଜେଲରୁ ରିଲିଜ ହଉଛି ଡେଲି, ତ ଡେଲି ବେସିସରେ ସେ हमारा ସାଙ୍ଗରେ ଇନଫର୍ମେସନ ସେୟାର କରୁଛନ୍ତି। ତାପରେ ତାଙ୍କର ରିଭ୍ୟୁ କରାଯାଉଛି ସବୁ ଥାନା ଆଇଆଇସି ମାନେ ସାଙ୍ଗରେ କି ଏ ଜେଲରୁ ଫେରିଛନ୍ତି, ୟାର ଆକ୍ଟିଭିଟିଜ ଉପରେ କେମିତି ଆମେ ନଜର ରଖିପାରିବୁ, और ଯଦି କିଛି ସସ୍ପିସିୟସ୍ ଆକ୍ଟିଭିଟି ରହିବ ତାହେଲେ ପ୍ରିଭେଣ୍ଟିଭ ଷ୍ଟେପ୍ସ ବି ତାଙ୍କ ଅଗେନଷ୍ଟ ଆମେ ନେଉଛୁ।
ବିହାର ଯିବ
Thank you.
Sir, Jatani
commissioner police? Bihar ଯିବ?
ହଁ,
ସାର୍, ଜଟଣୀରେ ଗୋଟେ ହତ୍ୟାକାଣ୍ଡ ଘଟିଛି।
ନିହାତି ରିକଭରି କରିବା ପାଇଁ ଆମକୁ ଦରକାର ପଡ଼ିଲେ ଆମେ ସେଠି ଯିବୁ।